IT ରେଡ୍ ଆବଶ୍ୟକତା ରହିଛି, କିନ୍ତୁ ଗୋଟେ ସମୟ ଅଛି। ବର୍ତ୍ତମାନ ନିର୍ବାଚନ ଚାଲିଛି, ଲୋକଙ୍କୁ ଭୟଭୀତ କରିବା ପାଇଁ ଯଦି ରେଡ୍ ହେବ, IT ରେଡ୍ ଯେଉଁ କରୁଛନ୍ତି, ଇଏ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରିବା ପାଇଁ, ଲୋକଙ୍କୁ ଭୟଭୀତ କରିବା ପାଇଁ, ବିଜେପି କେମିତି ଜିତିବ ତାର ସେ ବ୍ୟବସ୍ଥା କରୁଛି। ଯଦି ବିଜେପି ଜିତିବା ପାଇଁ IT ରେଡ୍ ହେଉଛି, ମୁଁ ତାକୁ ନିନ୍ଦା କରୁଛି, ବ୍ୟକ୍ତିଗତ ଭାବରେ ମୁଁ ତାକୁ ନିନ୍ଦା କରୁଛି। ତମେ ପରଦିନ 5 ତାରିଖ ପରେ କରିପାରିଥାନ୍ତ। ଲୋକଙ୍କୁ ବର୍ତ୍ତମାନ ଭୟଭୀତ କରିବେ, ନିରପେକ୍ଷ କଥା କହିବେ, କିନ୍ତୁ ନା ନିରପେକ୍ଷ ଅଛି। ଲୋକ ବରଂ ଆହୁରି ଜାଣିବେ ଯେ ଏମାନେ ବିଜେପି ବାଲା IT ରେଡ୍ କରେଇଲାକୁ ବିଜୁ ଜନତା ଦଳ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଇବ। ଏ ଲୋକ ସନ୍ତୁଳି ହନ୍ତସନ୍ତ ହେଇକରି ମରିବେ। ସେଥିପାଇଁ ମୁଁ ସାଧାରଣ ଜନତାକୁ କହିବି ଯେ ପ୍ରିୟ ବନ୍ଧୁ ଭାଇ ଭଉଣୀମାନେ, ଭୋଟର ଭାଇ ଭଉଣୀମାନେ, ତମେ ଦଳକୁ ଚିହ୍ନ, ଲୋକଙ୍କୁ ଚିହ୍ନ। ଯିଏ ତମର ଉପକାର କରିଛନ୍ତି କଂଗ୍ରେସ ସମୟରେ, ଯାହା ଉପକାର ହେଇଛି କଂଗ୍ରେସ ସମୟରେ ହେଇଛି, ତମେ କଂଗ୍ରେସକୁ ସହଯୋଗ କର। ନିଶ୍ଚିତ ଭାବରେ ଯେହେତୁ ହାରି ଯାଉଛନ୍ତି ବୋଲିକିରି ଭାବୁଛନ୍ତି, ସେଇଥିପାଇଁ ରେଡ୍ କରିକିରି କିଛି ଜବରଦସ୍ତ ଭୋଟ ଆଣିବା ପାଇଁ ପ୍ରୟାସ କରୁଛନ୍ତି।